ଆପଣ ତୋତେ କେମିତି ଲାଗୁଛି? ଭଲ ଲାଗୁଛି? ବହୁତ ଭଲ ଲାଗୁଛି। ସତ କହ। ସପନା, କ'ଣ କରୁଛୁ?
କୋଳିର ମଞ୍ଜି ଯାହା କାଢୁଛୁ ଆଉ।
କାହିଁ ନ କାଢ଼ିଲେ କ'ଣ ଲାଗେ?
ନହେଲେ କଷା ଲାଗିବ।
କଷା ଲାଗିବ, ସେଥିପାଇଁ ମଞ୍ଜି କାଟୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରଧାନ ଫ୍ୟାମିଲି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିବା କ'ଣ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଫ୍ଲିପକାର୍ଟରେ ମଗାଇଥିଲୁ ଆମେ କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଓକେ, ଦେଖନ୍ତୁ ଇଏ କ'ଣ ଆସିଛି, ଓପନ୍ କରିବା ବକ୍ସକୁ। ଚାଲନ୍ତୁ ଓପନ୍ କରିବା, କ'ଣ ଆସିଛି ଦେଖିବା। ଦେଖନ୍ତୁ, ତାର ଗୋଟେ ଜାର, ଦୁଇଟା ଜାର, ଦୁଇଟା ଜାର, ତିନିଟା ଜାର, ଗୋଟେ ଖୋଳା। ଗ୍ରାଇଣ୍ଡର ଦେଖନ୍ତୁ, ମେସିନ୍। ଦେଖନ୍ତୁ ମସିନ୍, ଏଇଟା ଜୁସରର ଜୁସର। ଏଇଟା ହେଉଛି ଆମେ ଜୁସ୍ କରିକି ପିଇବାକୁ ପାଇଁ ଖୋଳ ଦେଇଯିବି। ଏଇଟା ଆମେ ଲଗେଇ ଦେଇଯିବି। ଜିମ୍ ଫିମ୍ ଗଲେ ଏଇଟା ଲଗେଇକି ପିଇବା। ଭଲ ଲାଗିବ ଲଗେଇଲେ।
ଓଲଟା ଲଗେଇଥିବ।
ଲାଗିବ ଦେଖନ୍ତୁ। ପିଆ ହେବ। ଏଇଟା ବନ୍ଦ କରିବା, ଖୋଳଟା ବନ୍ଦ କରିବା। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିବା, ମସଲା ଗ୍ରାଇଣ୍ଡିଙ୍ଗ, ମସଲା ଗ୍ରାଇଣ୍ଡିଙ୍ଗ ପାଇଁ। ଆଉ ଏଇଟା ଜୁସ୍ କରିବା ପାଇଁ। ଓକେ, ଗୋଟେ, ଦୁଇଟା, ତିନିଟା ବ୍ଲେଡ଼, ତିନିଟା ବ୍ଲେଡ଼ ଅଛି। ସେଇଟାରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗର ଦୁଇଟା ବ୍ଲେଡ଼ ଅଛି। କମ୍ପାନୀ ଦେଖନ୍ତୁ, କମ୍ପାନୀ ହେଉଛି ନ୍ୟୁଟ୍ରିପ୍ରୋ। ନ୍ୟୁଟ୍ରିପ୍ରୋ ଡବାଟା ହେଉଛି ନ୍ୟୁଟ୍ରିପ୍ରୋ bullet juicer mixer, 24 month warranty, 500 watts। Okay, ଦେଖିଲେ ଆମେ। ଚାଲନ୍ତୁ ଚଲେଇକି ଦେଖିବା କେମିତି ଲାଗୁଛି, କେମିତି ହେଉଛି, କେମିତି କାମ କରୁଛି, ଭଲ କରୁଛି ନା ଖରାପ। ଓକେ, ଜୁସ୍ ବନେଇକି ଦେଖିବା। ଓକେ, ଦେଖନ୍ତୁ, ଜୁସ୍ ବନେଇବା ପାଇଁ ଫ୍ରୁଟ୍ସ କାଟା ହେଉଛି। ତ ଚାଲନ୍ତୁ, ଫ୍ରୁଟ୍ କାଟା ସରିଲେ ଜୁସ୍ ବନେଇବା ଷ୍ଟାର୍ଟ କରିବା। କେମିତି ହେଉଛି ଦେଖିବା ଜୁସ୍, ନୂଆ ଜୁସରରେ କେମିତି ଜୁସ୍ ହେଉଛି ଦେଖିବା। ଓକେ, ଚାଲନ୍ତୁ। ଆପଲ, ଅରେଞ୍ଜ, ଇଏ କଦଳୀ, ସେଥିରେ ପାଣିରେ କୋଳି, ଇଏ ମିଠା ଦେଇକି ପକା ହେବ। ତାପରେ ଦେଖିବା, ଯଦି ମିଠା ନହେଲା ଆଉ ଟିକେ ଚିନି ପକାଇବା। ତ ଚାଲନ୍ତୁ ସେମାନେ ଦେଖନ୍ତୁ, ଫ୍ରୁଟ୍ସ ସାମାନ କାଟିକି ରେଡ଼ି ହେଇଗଲା। ବର୍ତ୍ତମାନ ଜୁସ୍ ବନାଇବା। ତ ଚାଲନ୍ତୁ ଜୁସ୍ ବନାଇକି ଦେଖିବା। ଓକେ, ଦେଖନ୍ତୁ, ମିଠା ପକା ହେଉଛି। ମିଠା ଗୁଣ୍ଡ କରି ପକାଇବା, କାହିଁକିନା ଗୋଟା ପକାଇଲେ ଗ୍ରାଇଣ୍ଡର ଜାମ୍ ହେଇଯିବ, ଗ୍ରାଇଣ୍ଡର ଖରାପ ହେବାର ସମ୍ଭାବନା ଅଛି। ସେଥିପାଇଁ ଏହାକୁ ଗୁଣ୍ଡ ଗୁଣ୍ଡ କରି ପକାଇଲେ ଭଲ ଭାବରେ ପେଶି ହେବ। ତାପରେ ଗଳ ଗଳ କରି ପିଆଯିବ।
ପେଶି ହେବ ନା ଚୋରି ହେବ?
ପେଶି ହେବ। ପସନ୍ଦ ନାହିଁ?
କରୁଛି ପରା।
ଦେଖନ୍ତୁ, ମିଠା କେମିତି ଗୁଣ୍ଡ ଗୁଣ୍ଡ କରି ପକାଉଛି। ଗୁଣ୍ଡ ଗୁଣ୍ଡ କରି ନ ପକାଇଲେ ଗ୍ରାଇଣ୍ଡରଟା ଖରାପ ହେବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଆକୁ ଟିକେ ଟିକେ କରିକି, ଗୁଣ୍ଡ ଗୁଣ୍ଡ କରିକି, ଚୁନା ଚୁନା କରିକି ପକାଯାଏ।
ଯାତ୍ରା ଡାଇଲଗ କ'ଣ ଅଛି?
ନହେଲେ ତଣ୍ଟିରେ ଲାଗିଯିବ। ଏ ମିଠା ହେଉଛି ଆମର ପୂଜା ପାଇଁ ଆଣିଥିଲୁ, କାହିଁକିନା ପୂଜା ସମୟ ବାହାର ଲୋକକୁ କାହାକୁ ଦିଆଯାଏନି। ସେଥିପାଇଁ ଆମେ କହିଲୁ ଚାଲ, କିଏ ତ ଖାଉନି, ଥୁଆ ହେଉଛି, ଥୁଆ ହେଇଛି ସେମିତି, ଆକୁ ଜୁସ୍ ବନେଇକି ପିଇଦେବା। ଜୁସ୍ରେ ପକେଇକି ପନିର ଫ୍ରୁଟ୍ ସାମାନ ସବୁ ଥିଲା, ଫୁଲ୍ ସାମାନ ଆଉ ମିଠା ସାମାନ। ଓକେ, ରେଡ଼ି ଜୁସ୍। ବହୁତ ଜୁସ୍ ହେଇଗଲା, ରେଡ଼ି ହେଇଗଲା। ଟେଷ୍ଟ କରିବା ଜୁସ୍ର ମଜା, ଜୁସ୍ର ଟେଷ୍ଟ କରିବା। ଓକେ, ଦେଖନ୍ତୁ, ଜୁସଟା ମୋତେ ବହୁତ ପସନ୍ଦ ଲାଗୁଛି। ଜୁସଟା ଭଲ ବି କାମ ଦେଉଛି, କାମ କରୁଛି ଭଲ। ଜୁସ୍ ବନା ହେଇଛି ସାଙ୍ଗମାନେ। ଇଏ ଆଉ ଟିକେ ପାଣି ମିଶାଯିବ ଆଉ ଟିକେ ଚିନି ମିଶାଯିବ, ହେଲା ତ ରେଡ଼ି। ଟିକେ ଗିରିଙ୍ଗା ଟିକେ ବନେଇଦେବା। ଗିରିଙ୍ଗାଟା ଧୁଆ ହେଇଥିଲା। ତ ସାଙ୍ଗମାନେ, ମୋର ଜୁସ୍ ହେଇଗଲା, ଜୁସ୍ ରେଡ଼ି ହେଇଗଲା। ଚାଲନ୍ତୁ ପିଇକି ଦେଖିବା କେମିତି ଲାଗୁଛି। ଓକେ। ଏକ ନମ୍ବର, ବହୁତ ବଢ଼ିଆ ଲାଗୁଛି, ବହୁତ ଫାଷ୍ଟ ଲାଗୁଛି। ଆପଣ ତୋତେ କେମିତି ଲାଗୁଛି? ଭଲ ଲାଗୁଛି? ବହୁତ ଭଲ ଲାଗୁଛି। ସତ କହ, ଭଲ ଲାଗୁଛି ନା? ତ ସପନା ବି କହିଲା ବହୁତ ଭଲ ଲାଗୁଛି। ତ ଆମେ ଏଇଟା ଅନଲାଇନ୍ରୁ ମଗାଇଥିଲୁ ଜୁସରଟା। ଓକେ, ତ ଭଲ ଅଛି ମୋ ମତରେ। ତ ଏ ଭିଡ଼ିଓ ଏତିକିରେ ରଖୁଛୁ, ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା next video, next blog. Okay, Jay Jagannath.